ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ଏକ ନୂଆ ବିଷୟ ସହିତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଲୀଳା ଏବଂ ଘଟ ପରିବର୍ତ୍ତନ ବିଷୟରେ ସଂକ୍ଷେପରେ। ପ୍ରଥମେ ଜାଣିବା ମହାପ୍ରଭୁଙ୍କର ନବକଳେବର ବିଷୟରେ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ତାହା ମଧ୍ୟ 12 ବର୍ଷ ଅନ୍ତରାଳୟରେ, ସେହି ସମୟରେ ମହାପ୍ରଭୁଙ୍କର ନବକଳେବର ନୀତି ପାଳନ କରାଯାଏ। ଏହି ନବକଳେବର ନୀତିର ଅନେକ ବିଧାନ ରହିଥାଏ। ସେ ମଧ୍ୟରୁ ପ୍ରଥମରେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ନିଜେ ଆଜ୍ଞା ଦେବେ ନୂତନ ବିଗ୍ରହ ପାଇଁ ପତି ମହାପାତ୍ରଙ୍କୁ ଦାରୁବୃକ୍ଷ ଚୟନର। ପତି ମହାପାତ୍ରଙ୍କ ସେବାୟତମାନେ ସେହି ଆଜ୍ଞାମାଳ ନେଇ କାକଟପୁରରେ ମା ମଙ୍ଗଳାଙ୍କ ପାଖରେ ଗୁହାରି କରିବେ ଦାରୁର ସନ୍ଧାନ କରିବା ପାଇଁ। ଏହାପରେ ମା ମଙ୍ଗଳାଙ୍କଠାରୁ ନିର୍ଦ୍ଦେଶ ପାଇ ସେହି ଦାରୁ ବୃକ୍ଷ ଚୟନ କରାଯାଇଥାଏ। ଯେଉଁ ବୃକ୍ଷରେ ସେହି 10ଟି ଲକ୍ଷଣ ଦେଖିବାକୁ ମିଳିଥାଏ, ଯେପରି ଗଛର କୌଣସି ଡାଳ ଭାଙ୍ଗି ନଥିବ, କୌଣସି ପକ୍ଷୀ ସେହି ବୃକ୍ଷରେ ବାସ କରୁନଥିବେ, ସେହି ବୃକ୍ଷ ମୂଳରେ ଉଇ ହୁଙ୍କା ଥାଇ ସର୍ପରାଜ ନାଗଙ୍କ ବାସ ଥିବ, ବୃକ୍ଷରୁ ସୁଗନ୍ଧିତ ବାସ୍ନା ଆସୁଥିବ, ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିବ, ବୃକ୍ଷଟିରୁ ଅନବରତ କ୍ଷୀର ଝରୁଥିବ ଏବଂ ସେହି ବୃକ୍ଷର ନିକଟରେ ଶ୍ମଶାନ ଏବଂ ନଦୀଘାଟ ଥିବ। ସେହିଭଳି ବୃକ୍ଷଟିର ସନ୍ଧାନ କରି ଭଗବାନଙ୍କ ପ୍ରତିମା ପାଇଁ ବନଜାତ ପଦ୍ଧତିରେ ଦୈତାପତିମାନେ ପୂଜା କରି ବୃକ୍ଷଟିକୁ କାଟି କାରୁଶାଳାକୁ ଆଣିଥାନ୍ତି। ସେଠାରେ ଦାରୁର ଅଭିଷେକ କରି ବିଗ୍ରହ ନିର୍ମାଣର କାର୍ଯ୍ୟକୁ ଆରମ୍ଭ କରାଯାଏ। ନୂତନ ବିଗ୍ରହର ନିର୍ମାଣ ପରେ ପୁନର୍ବାର ଦୈତାପତିଙ୍କ ଦ୍ୱାରା ଲେପ ସଂସ୍କାର ବିଧି ହୋଇ ଆଷାଢ଼ ମଳମାସର ସଂକ୍ରାନ୍ତି କୂଟ ଦିବସରେ ମହାପ୍ରଭୁଙ୍କର ବ୍ରହ୍ମ ପଦାର୍ଥକୁ ପୁରାତନ ଶରୀରରୁ ନୂତନ ଶରୀରକୁ ପ୍ରବେଶ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସଂକ୍ଷେପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘଟ ବା ବ୍ରହ୍ମ ପରିବର୍ତ୍ତନ କିଭଳି ହୋଇଥାଏ। ଏହି ଧରାପୃଷ୍ଠରେ ପ୍ରତିଟି ପ୍ରାଣୀ ଯେଭଳି ଜନ୍ମ ଏବଂ ମୃତ୍ୟୁ ଚକ୍ରରେ ଅବବାହିତ ହୋଇଥାଏ, ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମାନବୀୟ ଲୀଳାରେ ଦେହତ୍ୟାଗ କରିବାକୁ ପଡ଼ିଥାଏ। ଭଗବାନଙ୍କର ମଧ୍ୟ ବିଲୟ ହୋଇଥାଏ ଏବଂ ପୁନର୍ଜନ୍ମ ହୋଇଥାଏ ମହାପ୍ରଭୁଙ୍କର ନୂତନ ବିଗ୍ରହମାନଙ୍କର। ଏହିପରି ଭାବେ 12 ବର୍ଷରେ ଥରେ ତିନି ଠାକୁରଙ୍କର ନବକଳେବର ନୀତି ପାଳନ କରାଯାଏ। ଏହି ନବକଳେବର ଲୀଳାର ପ୍ରତିଟି ବିଧି ଏବଂ ରୀତିନୀତି ହୋଇଥାଏ ଗୋପନୀୟ ଭାବରେ। ଜଗନ୍ନାଥଙ୍କର ରଥଯାତ୍ରା, ପହଣ୍ଡି ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଅନନ୍ୟ ଯାନିଯାତ୍ରା ଯେଭଳି ଜନସମାରୋହରେ ହୋଇଥାଏ, ତାହାର ଏକଦମ ଓଲଟା ଏହି ନବକଳେବର ନୀତି କରାଯାଇଥାଏ। ଏହି ନୀତିରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା କରାଯାଇଥାଏ, କିନ୍ତୁ ତାହା ରହିଯାଇଥାଏ ଗୁପ୍ତ ଭାବରେ। କେବଳ ଦୈତାପତି ସେବକମାନେ ହିଁ ଏହି ରୀତିନୀତିରେ ସାମିଲ ହୋଇଥାନ୍ତି। ଏହି ରହସ୍ୟମୟୀ ନବକଳେବର ରୀତିନୀତି ଉପରେ ଅନେକ ପୌରାଣିକ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ଅଛି। କୋଇଲି ବୈକୁଣ୍ଠ ପାଖରେ ଥିବା ନିର୍ମାଣ ମଣ୍ଡପଠାରେ ବିଗ୍ରହମାନଙ୍କ ନୂତନ ନିର୍ମାଣ କାର୍ଯ୍ୟ ସରିବା ପରେ ଜ୍ୟେଷ୍ଠ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରରେ ବିଗ୍ରହମାନଙ୍କୁ ଗୋଟି ପହଣ୍ଡି କରି ଅଣସର ପେଣ୍ଡିରେ ପହଞ୍ଚାଯାଇଥାଏ। ସେହି ତିନୋଟି ନୂତନ ବିଗ୍ରହଙ୍କୁ ପୂର୍ବରୁ ପୂଜିତ ବିଗ୍ରହଙ୍କ ପାଖରେ ରଖାଯାଇଥାଏ। ଏହି କାର୍ଯ୍ୟରେ ସେହିଦିନ ଶ୍ରୀମନ୍ଦିରର ବଡ଼ସିଂହର ରୀତିନୀତି ପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ସଫା କରି ଶୁଦ୍ଧ କରାଯାଇଥାଏ। ତାପରେ ମନ୍ଦିରର ସମସ୍ତ ଦୁଆରକୁ ବନ୍ଦ କରିଦିଆଯାଏ। ଅପରପକ୍ଷରେ ବା ମଧ୍ୟରାତ୍ରରେ ଦୈତାପତିଙ୍କୁ ନୂତନ ବିଗ୍ରହ ହସ୍ତାନ୍ତର ହେଲା ପରେ ସେମାନେ ତାଙ୍କର ସମ୍ପୂର୍ଣ୍ଣ ମହାସ୍ନାନ କରାଇ ଖଣ୍ଡୁଆ ଲାଗି ଏବଂ ସେନାପଟ ଲାଗି କରାଇଥାନ୍ତି। ଏହାପରେ ଗୋଟି ପହଣ୍ଡିରେ ନୂତନ ବିଗ୍ରହଙ୍କୁ ଜୟ ବିଜୟ ମାର୍ଗ ଦେଇ ଭିତରକୁ ଅଣାଯାଇ ସେମାନଙ୍କୁ ଅଣସର ପିଣ୍ଡରେ ରଖାଯାଇଥାଏ। ସେହି ସମୟରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହ ବାହାରର ସମ୍ପୂର୍ଣ୍ଣ ଲାଇଟ୍ ବନ୍ଦ କରିଦିଆଯାଏ। ସେହି ସମୟରେ ମନ୍ଦିର ମଧ୍ୟରେ ଦୈତାପତି ଏବଂ ପତି ମହାପାତ୍ରଙ୍କୁ ଛାଡ଼ି ଅନ୍ୟ କୌଣସି ଲୋକ କିମ୍ବା ସେବକ ରୁହନ୍ତି ନାହିଁ। ବ୍ରହ୍ମ ପରିବର୍ତ୍ତନ ସମୟରେ ଶ୍ରୀମନ୍ଦିରର ସମସ୍ତ ଆଲୋକ ବନ୍ଦ ରହିଥିବା ବେଳେ କେବଳ 22 ପାହାଚରେ ଏକ ଦୀପ ପ୍ରଜ୍ୱଳିତ କରାଯାଏ। ମନ୍ଦିରର ସମ୍ପୂର୍ଣ୍ଣ ଶୁଦ୍ଧ ହେଲା ପରେ ଦୈତାପତିମାନେ କୋଇଲି ବୈକୁଣ୍ଠ ଯାଇ ବଳକା ସମସ୍ତ ଅବ୍ୟବହୃତ ଦାରୁଙ୍କୁ ସ୍ଥାୟୀ ଦାରୁ ଘରେ ରଖିଥାନ୍ତି। ତାପରେ ନବନିର୍ମିତ ବିଗ୍ରହଙ୍କୁ କ୍ରମ ଅନୁଯାୟୀ ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର, ତାଙ୍କ ପରେ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କୁ ଗୋଟି ପହଣ୍ଡି କରି ନିର୍ମାଣ ମଣ୍ଡପରୁ ଅଣସର ପେଣ୍ଡିକୁ ଆଣନ୍ତି। ପୂର୍ବରୁ ନ୍ୟାସଦାନରୁ ଯାହାକି ପ୍ରତିଷ୍ଠା ମଣ୍ଡପରେ ନ୍ୟାସିତ ହୋଇଥାନ୍ତି। ଗୋଟିଏ ରଥରେ ବସି ଶ୍ରୀମନ୍ଦିରର ପରିସରର ବେଢ଼ା ପରିକ୍ରମା କରି ଅଣସର ପେଣ୍ଡିକୁ ପୁଣି ଆଣିଥାନ୍ତି। ପୁରାତନ ବିଗ୍ରହମାନଙ୍କର ସତାବରଣ ଏବଂ ଲେପ ସଂସ୍କାର ଆଦିକୁ 2 ଦିନ ଆଗରୁ କରାଯାଇଥାଏ। ନୂତନ ବିଗ୍ରହଙ୍କୁ ପୁରାତନ ବିଗ୍ରହଙ୍କ ସାମ୍ନାରେ ସ୍ଥାପନ କରାଯାଏ। ଯେଉଁ ସେବକ ମହାପ୍ରଭୁଙ୍କର ହୃଦୟ ବା ବ୍ରହ୍ମ ପରିବର୍ତ୍ତନ କରିଥାନ୍ତି, ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଏ ଏବଂ ସ୍ପର୍ଶ ଅନୁଭବ ନ କରିବା ପାଇଁ ତାଙ୍କ ହାତରୁ କହୁଣୀ ପର୍ଯ୍ୟନ୍ତ ପାଟ କନାରେ ବାନ୍ଧି ଦିଆଯାଏ।
ଏହାପରେ ବାଳଗ୍ରାହୀ, ଦଇତାପତି ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ନାଭିରୁ ବ୍ରହ୍ମକୁ କାଢ଼ି ରୂପାବଟା ଉପରେ ପଞ୍ଚାମୃତରେ ସ୍ନାନ ଏବଂ ଶୀତଳ ପଙ୍କ୍ତି ଭୋଗ ଲଗାଇ ନୂତନ ବିଗ୍ରହରେ ତାଙ୍କୁ ସ୍ଥାପନ କରନ୍ତି। ଏହି ପ୍ରକ୍ରିୟାକୁ ମହାପ୍ରଭୁଙ୍କର ବ୍ରହ୍ମବଦଳ ନୀତି କୁହାଯାଏ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଗୋପନୀୟ ଏବଂ ରହସ୍ୟମୟ ଭାବରେ କରାଯାଇଥାଏ। ସେହି ବ୍ରହ୍ମକୁ ନୂତନ ବିଗ୍ରହଙ୍କ ବ୍ରହ୍ମସ୍ଥଳରେ ସ୍ଥାପନ କରାଯାଇଥାଏ। ଏହାପରେ ନ୍ୟାସଦାରୁ ଦ୍ୱାରା ବ୍ରହ୍ମରନ୍ଧ୍ରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଏ। ତତ୍ପଶ୍ଚାତ୍ ବିଗ୍ରହଙ୍କ ସେହି ସ୍ଥାନକୁ ବସ୍ତ୍ରଖଣ୍ଡ ଦ୍ୱାରା ଘୋଡ଼ାଇ ଦିଆଯାଏ। ଏହି ବସ୍ତ୍ରର ନାମ ହେଉଛି ବଜ୍ରକାଛେଣୀ। ଏହି ପ୍ରକାର ଭଗବାନଙ୍କର ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଦଇତାପତି ସେବକମାନେ ପ୍ରଥମ ଥର ପାଇଁ ତିନି ନୂତନ ବିଗ୍ରହଙ୍କର ଦର୍ଶନ କରିଥାନ୍ତି। ଏହାପରେ ତିନି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ଆଣି ସ୍ଥାପନା କରି ମହାପ୍ରଭୁଙ୍କର ରୀତିନୀତି ଏବଂ ପୂଜାବିଧି ପୂର୍ବପରି ଆରମ୍ଭ କରାଯାଏ। ତାପରେ ଭକ୍ତମାନେ ନୂତନ ବିଗ୍ରହମାନଙ୍କର ଦର୍ଶନ କରି ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।